ଝିଅକୁ କହିଲା ବାହାରକୁ ଡାକିରି କହିଲା, ପ୍ରକୃତରେ ମୁଁ ମେଡ଼ିକାଲ ଲାଇନ୍ର ନୁହଁ, ଆଉ ମୁଁ ଷ୍ଟୋନ୍ ବେପାର କରେ, ଆଉ ତମେ ଟିକେ କୋଟିଏ ଟଙ୍କା ଖଣ୍ଡେ ମୋତେ ଯୋଗାଡ଼ କରିକିରି ଦିଅ, ଆଉ ଗୋଟେ କାର୍ଟା ଦିଅ, ଫାର୍ଟା ଦିଅ। ବାପାଙ୍କର ଗୋଟେ ଷ୍ଟାଟସ୍ ଅଛି ଇଞ୍ଜିନିୟର ଚିଫ୍, ଆଉ ତାକୁ ଇଏକୁ ଦିଅ। 2019 ମେ 5 ତାରିଖରେ ସେ ଝିଅର ବାହାଘର ହେଇଥିଲା। ତାକୁ ଯିଏ ଗୋଟେ ରିଟାୟାର୍ଡ଼ ଇଞ୍ଜିନିୟର ଇନ୍ ଚିଫ୍, ଯିଏକି କୁଳମଣି ବିଶ୍ୱାଳ, ଜଳ ସମ୍ପଦ ବିଭାଗରେ ଚାକିରି କରୁଥିଲେ, ସିଏ ଝିଅର ବାପା ବି ଜଣେ ଡାକ୍ତର, ଝିଅ ବି ହେଉଛି ସ୍କିନ୍ ସ୍ପେଶାଲିଷ୍ଟ ଜଣେ। ସେ ତାକୁ ମିଛ କହିଥିଲେ ଯେ ମୋ ପୁଅ MBBS କରିଛି କାଲକାଟାରେ, ଆଉ MD କରିଛି ଦିଲ୍ଲୀ ଏମ୍ସରେ ଏବଂ PhD କରୁଛି କାନାଡ଼ାରେ କରୁଛି। ଏଇ ମିଛ ଇଏ କହି ତାକୁ ବାହାଘର କରିଦେଇଥିଲେ। କିନ୍ତୁ ପ୍ରକୃତରେ ସେ ଗୋଟେ ISC pass କରିଛି। ବାହାଘର ତାପରେ ଅତି କ୍ଲୋଜ୍ ରିଲେସନ୍ ଭିତରେ ବି ସମସ୍ତେ ଜାଣିଛନ୍ତି। ଜଣେ ରିଟାୟାର୍ଡ଼ ଡିଷ୍ଟ୍ରିକ୍ଟ ଜଜ୍, ଯିଏକି ତାଙ୍କର ପିଇସି ପୁଅ ଭାଇ, ସିଏ ବି ଜାଣିପାରେ, ମାନେ କୁଳମଣିର ପିଇସି ପୁଅ ଭାଇ, ସିଏ ବି ଜାଣିଛନ୍ତି ସେ ଡକ୍ଟର ବୋଲି। ସେ ତାରକୁ ନିର୍ବନ୍ଧ ବି କରିଥିଲେ, ତାର ନିର୍ବନ୍ଧରେ ସେ କର୍ତ୍ତା ହେଇଥିଲେ। ସବୁ ତାର କ୍ଲୋଜ୍ ଭିତରେ କେହି ଆଉ ଜାଣିପାରିଲେନି। ସେ ଏମିତି ପ୍ରଚାର କରିଛନ୍ତି ଯେ କି ସେ ତାର ପୁଅ ହେଉଛି। ଝିଅ ବାହାଘର ହେଇଗଲା। ବାହାଘର ପରେ ଯେତେବେଳେ ଘରକୁ ଗଲା, ତାକୁ ସେଠୁ 7-8 ଦିନ ରହିଲା ପରେ କହିଲେ, ତମେ, ମୋ ପୁଅ କାନାଡ଼ା ଯାଉଛି, ତମେ ଯାଇକି ତା ବାପ ଘରରୁ ସେଇଠୁ ହସ୍ପିଟାଲ ଯିବା ଆସିବା କରିବ, ଆସି 6 ମାସ ପରେ ଆସିବ। ପୁଣି ଡିସେମ୍ବର, ମେରେ ବାହାରିଲା, ଡିସେମ୍ବର ଯେତେବେଳେ ଆସିଲା, ତାକୁ ଫୋନ୍ କଲେ, ପୁଅ ଆସିଛି। ଏମାନେ ତାକୁ ଲଞ୍ଚ ଡାକିଲେ ଶ୍ୱଶୁର ଘର। ସେ ଲଞ୍ଚଟି ତାକୁ କହିଲା ଯେ, ଝିଅକୁ କହିଲା ବାହାରକୁ ଡାକିରି କହିଲା, ପ୍ରକୃତରେ ମୁଁ ମେଡ଼ିକାଲ ଲାଇନ୍ର ନୁହଁ, ଆଉ ମୁଁ ଷ୍ଟୋନ୍ ବେପାର କରେ, ଆଉ ତମେ ଟିକେ କୋଟିଏ ଟଙ୍କା ଖଣ୍ଡେ ମୋତେ ଯୋଗାଡ଼ କରିକିରି ଦିଅ, ଆଉ ଗୋଟେ କାର୍ଟା ଦିଅ, ଫାର୍ଟା ଦିଅ। ବାପାଙ୍କର ଗୋଟେ ଷ୍ଟାଟସ୍ ଅଛି ଇଞ୍ଜିନିୟର ଚିଫ୍, ଆଉ ତାକୁ ଇଏକୁ ଦିଅ। ସେ ବାହାଘର ବେଳେ ତାଙ୍କ ଦାବି ମୁତାବକ ପ୍ରାୟ 10 ଲକ୍ଷ ଟଙ୍କା ଆଉ 18 ଭରି ସୁନା ଗହଣା ସବୁ ଦେଇଥିଲେ। ସେଠୁ କହିଲା ପରେ ସେ ଯେଉଁ ଯିଏ ବିକେ ଜେନା ଡିଷ୍ଟ୍ରିକ୍ଟ ଯିଏ ନିର୍ବନ୍ଧ କରିଥିଲେ, ଏମାନେ ତାକୁ ପଚାରିଲେ ଯେ ଏମିତି ଏମିତି କଥା। ସିଏ ସେଠୁ ତାଙ୍କର ମେଡ଼ିକାଲ ସାର୍ଟିଫିକେଟ୍ ତାଙ୍କ ବାପାକୁ ମାଗିଲେ। ସିଏ ଦେଖିଲେ ଯେ ଏଗୁଡ଼ା ସବୁ ଫର୍ଜ ଡକୁମେଣ୍ଟ। ସେ ତାକୁ ଗୋଟେ ମୀମାଂସା କରିଦେଲେ, କହିଲେ ଗୋଟେ କାମ କର, ତୁମେ ଏଇଟାକୁ ମ୍ୟୁଚୁଆଲ୍ ଡାଇଭର୍ସଟା କୋର୍ଟରେ ଫାଇଲ୍ କରିଦିଅ, ଆଉ ତାକୁ ଯାହା ନେଇଛି ତାକୁ ଫେରେଇ ଦିଅ। କିନ୍ତୁ ସେ ମାନିଲେନି। ନ ମାନିଲାରୁ ଇଏ ସେଠୁ 11/1/2020ରେ ଥାନାରେ ଗୋଟେ FIR ଦେଲେ। ଏଇଟା ଡିସେମ୍ବର ତାଙ୍କ ଭିତରେ କମ୍ପ୍ରମାଇଜ୍ ହେଇଥିଲା, କିନ୍ତୁ ସେ ମାନିଲେନି। 11 ଥାନାରେ FIR ଦେଲେ। FIR ଦେଲା ପରେ ଆମର ଯେଉଁ ରିଟାୟାର୍ଡ଼ ଇଞ୍ଜିନିୟର ଚିଫ୍ କୁଳମଣି ବିଶ୍ୱାଳ, ତାଙ୍କ ସ୍ତ୍ରୀ ଜ୍ୟୋତ୍ସ୍ନା ମହାପାତ୍ର, ଆଉ ସେ ଯେଉଁ ପିଲା ଯିଏ କ୍ୟାଣ୍ଡିଡେଟ୍ ଯିଏ ଶୈଳେନ୍ଦ୍ର ବିଶ୍ୱାଳ, ତାକୁ ଭିତରେ କେସ୍ ହେଇଥିଲା। ଆଉ ପ୍ରଥମେ ଶୈଳେନ୍ଦ୍ରକୁ ଫରୱାର୍ଡ଼ ହେଇଥିଲା, କିନ୍ତୁ ଥାନା ତାଙ୍କୁ ଅନ୍ୟ କୁଳମଣି ଆଉ ଜ୍ୟୋତ୍ସ୍ନାକୁ ଥାନାରେ ଜାମିନ ଦେଇ ଦେଇଥିଲା। ଥାନା ଜାମିନ ଦେଇଥିଲା, ଯେଉଁଟାକି କରିବା କଥା ନୁହଁ। ସେଠୁ ପୋଲିସ ତାକୁ ଚାର୍ଜସିଟ୍ କରିଥିଲା 419, 420, 498A, 307, 406 ଆଉ 34 IPCରେ ଆଉ 4 DP act, ଏଇଥିରେ ଫ୍ରେମ୍ ହେଇଥିଲା। ଆମେ ଆଠଟି ସାକ୍ଷୀ ଦେଇଥିଲୁ, 13ଟି ଦସ୍ତାବିଜ ଆମେ ଦେଇଥିଲୁ। ତାକୁ ଭିତ୍ତି କରିକିରି କୋର୍ଟ ତାଙ୍କୁ 420ରେ, ଏ ଯେଉଁ ଠକିକିରି ବାହା ହେଇଥିଲା, 420ରେ ତାକୁ 7 ବର୍ଷ ସଜା, 30,000 ଟଙ୍କା ଜୋରିମାନା ଏବଂ 419ରେ ଏ ଯେଉଁ ଦସ୍ତାବିଜ ସବୁ ଫର୍ଜ କରିଥିଲେ, 3 ବର୍ଷ ସଜା ଆଉ 20,000, 3 ବର୍ଷ ରିଗରସ୍ ଇମ୍ପ୍ରିଜନମେଣ୍ଟ ଆଉ 20,000 ଟଙ୍କା ଫାଇନ୍। ଆଉ 498 ଏରେ ତାକୁ 3 ବର୍ଷ ସଜା, 20,000 ଟଙ୍କା ଜୋରିମାନା ଆଉ 4 DP ଆକ୍ଟରେ ଗୋଟେ ବର୍ଷ ତାକୁ ସଜା କରିଛନ୍ତି।